ତ ହେଭି ମେନ୍ଷ୍ଟ୍ରୁଆଲ୍ ବ୍ଲିଡ଼ିଂ ହେଉଛି ବୋଲି କେମିତି ଜାଣିବେ? ବହୁ ଜଣ ମାଆମାନଙ୍କର ଏହି ଅସୁବିଧା ମାନେ ଥାଏ, କିନ୍ତୁ ସେମାନେ ବହୁତ ଟାଇମ୍ରେ କହନ୍ତିନି। ହଁ, ସମସ୍ତଙ୍କର ହେଉଥିବ, ମୋର ବି ହେଉଛି ବୋଲିକି ସେମାନେ ମନ ଭିତରେ ରଖିଥାନ୍ତି ଆଉ ସେମାନେ ସେଇଟା ଏକ୍ସପ୍ରେସ୍ କରନ୍ତି ନାହିଁ। କିନ୍ତୁ ଆପଣ ସମସ୍ତଙ୍କ ମାନଙ୍କୁ କହିବାକୁ ଚାହୁଁଛି, ଯେତିକି ମାଆମାନେ ଅଛନ୍ତି, ଝିଅମାନେ ଅଛନ୍ତି, ଯେ ଏଇଟା ଗୋଟେ ରୋଗ। ତ ରୋଗକୁ ଆପଣଙ୍କୁ ଜଣାଇବାକୁ ପଡ଼ିବ, ନହେଲେ ଆପଣଙ୍କର ହିଁ ଅସୁବିଧା ହେବ। ତ ହେଭି ମେନ୍ଷ୍ଟ୍ରୁଆଲ୍ ବ୍ଲିଡ଼ିଂ ବୋଲେ କେତେବେଳେ କହିବା? ନର୍ମାଲ ସାଇକେଲ ଆପଣଙ୍କ ଯେଉଁ ହେଇଥାଏ, କାହାର 21 ଦିନରେ ହେଇଥାଏ, କାହାର 35 ଦିନରେ ହେଇଥାଏ। ତ ନର୍ମାଲ ଡ୍ୟୁରେସନ୍ ହେଉଛି 21ରୁ 35 ଦିନ ରେଞ୍ଜରେ ରହିଥାଏ। ଆଉ ଯଦି ଆପଣ ଯେଉଁ ପିରିୟଡ଼ ଟାଇମ୍ଟା, ଯେଉଁ ବ୍ଲିଡ଼ିଂ ହେଇଥାଏ, ନର୍ମାଲି ସେଇଟା 5 ଦିନରୁ 7 ଦିନ ହେଇଥାଏ। ପ୍ରଥମ 2 ଦିନଟା ହେଭି ବ୍ଲିଡ଼ିଂ ହେଇଥାଏ, ଟିକେ ଅଧିକା ଯାଇଥାଏ, ତାପରେ ଧୀରେ ଧୀରେ କରି କମି ଯାଇଥାଏ। ତ ପ୍ରଥମ ଯଦି 5 ଦିନରୁ 7 ଦିନ ଆପଣ ଯଦି ନର୍ମାଲ ପିରିୟଡ଼ ହେଉଛି, ସେଇଟା ଜାଣିବେ କି ଆପଣଙ୍କର ଠିକ୍ ଅଛି। ଯଦି 7 ଦିନରୁ ଅଧିକା ହେଇଗଲା ଆଉ ତା ସହିତ କ୍ଲଟ୍ସ ଯାଉଛି, କ୍ଲଟ୍ସ ମାନେ ମୁଣ୍ଡା ମୁଣ୍ଡା ହେଇଯାଉଛି, ତ ସେଇଟା ଜାଣିବେ କିଛି ଅସୁବିଧା ହେଇଥାଇପାରେ। ତ ଆମେ ଯଦି ହିସାବ କରିବା ଟୋଟାଲ ଡ୍ୟୁରେସନ୍, ମାନେ ଆପଣଙ୍କ ଗୋଟେ ଯେତେ ଗୋଟେ ଓମେନ୍ ଲାଇଫ୍ର 7 ବର୍ଷ ଖାଲି ହେଉଛି ମେନ୍ଷ୍ଟ୍ରୁଆଲ୍ ପିରିୟଡ଼ରେ ଯାଇଥାଏ, ଯଦି ଆପଣ ହିସାବ କରିବେ। ସେଥିରେ ମୁଁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ସେମାନେ ଏତେ ଯେଉଁ ଚ୍ୟାଲେଞ୍ଜକୁ ଫେସ୍ କରିକି କେବେ ତାଙ୍କର କମ୍ପ୍ଲେନିଂ ଆଟିଚ୍ୟୁଡ଼୍ ନଥାଏ। ସେଟା ହେଉଛି ଆପଣଙ୍କର ସ୍ପେଶାଲିଟି ମାଆମାନଙ୍କ, ଝିଅମାନଙ୍କର। ଯଦି ଆପଣ 12 ବର୍ଷରୁ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଷ୍ଟାର୍ଟ ହେଲା, ମେନ୍ଷ୍ଟ୍ରୁଆଲ୍ ସାଇକେଲ ବନ୍ଦ ହୁଏ 50 ବର୍ଷରେ। ଯଦି ଆପଣଙ୍କର ପ୍ରତି ମାସ ଯଦି 5 ଦିନର ହିସାବ କରିବେ, ଟୋଟାଲ ଆପଣ ଜୀବନ ଭରରେ ଖାଲି 7 ବର୍ଷ ଆପଣଙ୍କ ପିରିୟଡ଼ ଟାଇମ୍ରେ ଯିବ। ତ ଏତେ ସମୟ ଯଦି ଆପଣଙ୍କ ଯାଉଛି ପିରିୟଡ଼ରେ, ତ ତାକୁ ଯେମିତି ଆପଣଙ୍କ କିଛି ଅସୁବିଧା ନ ହେବ, ଆପଣ ଡେ ଟୁ ଡେ ଆକ୍ଟିଭିଟିରେ ପ୍ରୋବ୍ଲେମ୍ ନ କରିବ। ଆଉ ଯଦି ହେଭି ବ୍ଲିଡ଼ିଂ ହେଉଛି, ଯେମିତି ଆପଣଙ୍କ ଦେହରେ ଅସୁବିଧା ନ କରିବ। କାହିଁକିନା ହେଭି ବ୍ଲିଡ଼ିଂ ହେଇକି ବହୁତ ଟାଇମ୍ରେ ମାଆ ମାନେ ଆସନ୍ତି, ତାଙ୍କ ଦେଖେ ହିମୋଗ୍ଲୋବିନ୍ କମିକିରି 6-7 ହେଇଯାଇଥାଏ, ମୁଣ୍ଡ ଘୁରିକି ପଡ଼ିଯାଆନ୍ତି, ରକ୍ତ କମିଯାଏ, ଦୁର୍ବଳ ଲାଗେ, ମୁଣ୍ଡ ଘୁରିଯିବ। ତ ସେସବୁ କଷ୍ଟ ହଇରାଣ ହେଇକିରି ବି ଆସିଥାନ୍ତି। ତ ସେଥିପାଇଁ ଆପଣଙ୍କ ଯଦି ହେଭି ବ୍ଲିଡ଼ିଂ ହେଉଛି, ତ କେବେ ନେଗ୍ଲେକ୍ଟ କରିବେ ନାହିଁ, କାହିଁକିନା ସବୁଥିର ଚିକିତ୍ସା ଉପଲବ୍ଧ ଅଛି। ସୋ ଆପଣ କେତେବେଳେ କହିବେ ହେଭି ମେନ୍ଷ୍ଟ୍ରୁଆଲ୍ ବ୍ଲିଡ଼ିଂ, ସମସ୍ତେ ଜାଣିଲେ। ପ୍ରଥମ ଜିନିଷ ହେଲା ଯେ 7 ଦିନରୁ ଅଧିକା ହେଲା, ଆଉ ଯଦି ମୁଣ୍ଡା ମୁଣ୍ଡା ହେଇଯାଉଛି, ବେଶୀ ଯାଉଛି, ଯାହାଦ୍ୱାରା କି ଆପଣଙ୍କୁ ୱିକନେସ୍ ରହୁଛି, ଦୁର୍ବଳତା ହେଉଛି, ତ ସେଥିରେ କିଛି ଆପଣ ଡେ ଟୁ ଡେ ଲାଇଫ୍ରେ ପ୍ରୋବ୍ଲେମ୍ ହେଉଛି, ସେତେବେଳେ ଜାଣିବେ କି ଆପଣଙ୍କ ହେଭି ବ୍ଲିଡ଼ିଂ ହେଉଛି ବୋଲିକିରି। ତ କାରଣ କ'ଣ, କାହିଁକି ଆପଣଙ୍କର ଅଧିକା ବ୍ଲିଡ଼ିଂ ହେଉଛି, ତ ସେଇଟା ଆପଣ ସମସ୍ତେ ଜାଣିବାକୁ ପଡ଼ିବ। ପ୍ରଥମ ଜିନିଷ ହେଉଛି ହରମୋନାଲ କଜ୍। ହରମୋନାଲ ପ୍ରୋବ୍ଲେମ୍ ହେଲେ ବହୁତ ଜଣଙ୍କର ହେଭି ମେନ୍ଷ୍ଟ୍ରୁଆଲ୍ ବ୍ଲିଡ଼ିଂ ହେଇଥାଏ। ଯେମିତି ଆମ PCOD ଗୋଟେ ରୋଗ ଅଛି, ସେଥିରେ ହେଇଥାଏ। ଥାଇରଏଡ଼ ପ୍ରୋବ୍ଲେମ୍ ଥିଲେ ବହୁତ ଜଣଙ୍କର ହେଭି ମେନ୍ଷ୍ଟ୍ରୁଆଲ୍ ବ୍ଲିଡ଼ିଂ ହେଉଥାଏ। ସେକେଣ୍ଡ ଜିନିଷ ହେଉଛି ଗୋଟେ ଯଦି ଗର୍ଭାଶୟରେ କିଛି ପ୍ରୋବ୍ଲେମ୍ ହେଲା, ଗର୍ଭାଶୟରେ ଗୋଟେ ଫାଇବ୍ରଏଡ଼ ବୋଲି ଗୋଟେ ଜିନିଷ ଅଛି, ଆପଣ ଗୋଟେ ଟ୍ୟୁମର୍ ଭଳିଆ, ଏଟା କ୍ୟାନ୍ସର ନୁହଁ, କିନ୍ତୁ ଫାଇବ୍ରଏଡ଼ ଯଦି ହେଇଛି ମେନୋରେଜିଆ ହୁଏ। ମେନୋରେଜିଆ ମାନେ ହେଭି ମେନ୍ଷ୍ଟ୍ରୁଆଲ୍ ବ୍ଲିଡ଼ିଂକୁ ମେଡ଼ିକାଲ ଭାଷାରେ ମେନୋରେଜିଆ ବୋଲିକିରି କୁହାଯାଇଥାଏ। ତ ମେନୋରେଜିଆ କେତେବେଳେ ହେବ? ଯଦି ଆପଣଙ୍କର ଫାଇବ୍ରଏଡ଼ ଅଛି ଗର୍ଭାଶୟରେ, ଯଦି ଆପଣଙ୍କର ଗୋଟେ ଏଡେନୋମାୟୋସିସ୍ ବୋଲି ଗୋଟେ ରୋଗ ଅଛି, ଯେଥିରେ ଆପଣଙ୍କର ଯେଉଁ ଲାଇନିଂଟା ଗର୍ଭାଶୟର ଯେଉଁ ମସଲ୍ ଲେୟାର ଭିତରକୁ ପଶି ଯାଇଥାଏ, ତ ସେଥିରେ ଆପଣଙ୍କର ଏଡେନୋମାୟୋସିସ୍ ରୋଗ ବୋଲିକିରି କୁହାଯାଏ। ଯଦି ଏଡେନୋମାୟୋସିସ୍ ରୋଗ ହେଲା, ସେଇ ଟାଇମ୍ରେ ହେଭି ବ୍ଲିଡ଼ିଂ ତ ହୁଏ, ତା ସହିତ ସିଭିୟର ପେନ୍ ହୁଏ। ଯଦି ପେନଫୁଲ୍ ପିରିୟଡ଼ ହେଉଛି, ଯଦି ମେନ୍ସ ଟାଇମ୍ରେ ସିଭିୟର ପେନ୍ ହେଉଛି, ପେଟ ପୀଡ଼ା ହେଉଛି, ତ ସେତେବେଳେ ଜାଣିବେ କି ଆପଣ କିଛି ପ୍ରୋବ୍ଲେମ୍ ଥାଇପାରେ, କିଛି ଏଡେନୋମାୟୋସିସ୍ ରୋଗ ହେଇଥାଇପାରେ, ସାଙ୍ଗେ ସାଙ୍ଗେ ଆସିକି ଆପଣଙ୍କୁ ଦେଖା କରିବାକୁ ପଡ଼ିବ। ତ ପ୍ରେଗନେନ୍ସି ଟାଇମ୍ରେ ବି କେତେ ଜଣଙ୍କର ହେଭି ବ୍ଲିଡ଼ିଂ ହେଇଥାଏ, ଯେତେବେଳେ ମନେକର ଆର୍ଲି ପିରିୟଡ଼ରେ ଯେଉଁମାନଙ୍କର ଥ୍ରେଟେନ୍ ଆବର୍ସନ୍ ରିସ୍କ ଥାଏ, ଯେଉଁମାନଙ୍କର ଏକ୍ଟୋପିକ୍ ପ୍ରେଗନେନ୍ସି ଥାଏ, ତ ସେମାନଙ୍କର ବି ବ୍ଲିଡ଼ିଂ ହେଇଥାଏ। ଯେଉଁମାନଙ୍କର କଣ୍ଟ୍ରାସେପ୍ଟିଭ୍ ମେଥଡ଼ରେ ଯେଉଁମାନେ IUCD ନିଅନ୍ତି, କପରଟିରେ ମୁଁ ଦେଖିଥାଏ ବି କେତେବେଳେ ମଝି ମଝିରେ ଟିକେ ଟିକେ ଏମିତି ବ୍ଲିଡ଼ିଂ ହେବାର ଚାନ୍ସେସ୍ ଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେଉଁମାନଙ୍କର କ୍ୟାନ୍ସର ଗୋଟେ ଇମ୍ପୋର୍ଟାଣ୍ଟ କଜ୍। କ୍ୟାନ୍ସର ମାନେ ହେଭି, ଯଦି ଆପଣଙ୍କର ନର୍ମାଲି ପିରିୟଡ଼ କେତେ ବର୍ଷରେ ବନ୍ଦ ହୁଏ? ପାଖାପାଖି ଆପଣଙ୍କ 45ରୁ 50 ବର୍ଷରେ ପିରିୟଡ଼ଟା ବନ୍ଦ ହେଇଯାଇଥାଏ। ଯଦି ବନ୍ଦ ହେଲା ପରେ, ମନେକର ପିରିୟଡ଼ ବନ୍ଦ ହେଇଗଲା, ପୁଣି 2-4 ବର୍ଷ ପରେ ଆଉଥରେ ବ୍ଲିଡ଼ିଂ ହେଲା, ତ ସେଟାକୁ ଆପଣଙ୍କର ପୋଷ୍ଟ ମେନୋପଜ୍ ହେଲା ପରେ, ମେନୋପଜ୍ ହେଲା ପରେ ଯଦି ବ୍ଲିଡ଼ିଂ ହେଉଛି, ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ ବୋଲିକିରି କୁହାଯାଏ। ତ ସେଇଟା ଆପଣଙ୍କ କ୍ୟାନ୍ସର ହେଇଥାଇପାରେ। ତ ସେତେବେଳେ ଆପଣଙ୍କର ଗର୍ଭାଶୟର ଯେଉଁ ଲାଇନିଂ ହେଉଛି ଏଣ୍ଡୋମେଟ୍ରିୟମ୍, ଏଣ୍ଡୋମେଟ୍ରିୟମର ବାୟୋପ୍ସି କରିବାକୁ ପଡ଼ିଥାଏ, ହିଷ୍ଟେରୋସ୍କୋପି କରିବାକୁ ପଡ଼ିଥାଏ। ଆମେ ଦେଖିଥାଉ କି କିଛି କାହିଁକି ଆପଣଙ୍କ ହେଭି ମେନ୍ଷ୍ଟ୍ରୁଆଲ୍ ବ୍ଲିଡ଼ିଂ ହେଉଛି। ତ ଏଇଟା ହେଲା କମନ୍ ଜିନିଷ, ମାନେ ଆପଣ ଜାଣିଲେ କାହିଁକି ଅଧିକା ବ୍ଲିଡ଼ିଂ ହେଉଛି। ତାପରେ କେମିତି ତାର ଇଭାଲୁଏସନ୍ କରିବେ? ଇଭାଲୁଏସନ୍ ମାନେ କ'ଣ କ'ଣ ଟେଷ୍ଟ କରିବାକୁ ପଡ଼ିବ? ପ୍ରଥମ ଟେଷ୍ଟ ହେଉଛି ସମସ୍ତଙ୍କୁ ଗୋଟେ CBC କରିବାକୁ ପଡ଼ିଥାଏ। CBCରେ ଆମେ ଜାଣିପାରିଥାଉ କି ହିମୋଗ୍ଲୋବିନ୍ କେତେ ଅଛି, କାହିଁକିନା ଯଦି ବେଶୀ ବ୍ଲିଡ଼ିଂ ହେଲା ଆପଣ ଦୁର୍ବଳ ହେଇଯାଆନ୍ତି, ହିମୋଗ୍ଲୋବିନ୍ କମିଯାଏ। ତ ହିମୋଗ୍ଲୋବିନ୍ କେତେ ଅଛି ଆପଣଙ୍କୁ ଦେଖିବାକୁ ପଡ଼ିବ।
ତାପରେ ଆପଣଙ୍କର ସମସ୍ତଙ୍କୁ ଗୋଟେ ଯେଉଁମାନଙ୍କର ହେଭି ବ୍ଲିଡ଼ିଂ ହେଉଥାଏ, ପ୍ରେଗନେନ୍ସି ଟେଷ୍ଟ ବି ଗୋଟେ କରିବାକୁ ପଡ଼ିଥାଏ। ଯେଉଁମାନଙ୍କର ସେଇଟା ଗୋଟେ ପ୍ରେଗନେନ୍ସି ଆସୋସିଏଟେଡ୍ କିଛି ଯଦି ବ୍ଲିଡ଼ିଂ ହେଇଥାଏ, ଦେଖିବାକୁ ପଡ଼ିଥାଏ। ସମସ୍ତଙ୍କର ଗୋଟେ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିଥାଏ। ଅଲ୍ଟ୍ରାସାଉଣ୍ଡ ଆମେ ମ୍ୟାକ୍ସିମମ୍ ଜିନିଷ ଜାଣିଯାଇଥାଏ। ତ ସେଠି କିଛି ଟ୍ୟୁମର୍ ଅଛି କି, କିଛି ଅଦର କିଛି ପ୍ରୋବ୍ଲେମ୍ ଅଛି କି, ତ ବହୁତ ଜିନିଷ ଜଣାପଡ଼ିଯାଇଥାଏ। ଯେଉଁମାନଙ୍କର ଦରକାର ପଡ଼ିଲେ ଗୋଟେ ହିଷ୍ଟେରୋସ୍କୋପି କରିବାକୁ ପଡ଼ିଥାଏ। ଯେଉଁମାନଙ୍କର ଅଦର କିଛି କଜ୍ ଅଛି, ବାୟୋପ୍ସି ନେବାର ଅଛି, ତ ସେମାନଙ୍କର ଏଣ୍ଡୋମେଟ୍ରିଆଲ ବାୟୋପ୍ସି ବୋଲିକିରି କୁହାଯାଇଥାଏ। ହେଭି ମେନ୍ଷ୍ଟ୍ରୁଆଲ ବ୍ଲିଡ଼ିଂ ଯଦି ପୋଷ୍ଟ ମେନୋପୋଜାଲ ବ୍ଲିଡ଼ିଂ ହେଉଛି, ଏଣ୍ଡୋମେଟ୍ରିଆଲ ହାଇପରପ୍ଲାସିଆ ଅଛି, ତ ସେ କେସେସରେ ଗୋଟେ ବାୟୋପ୍ସି ନେଇକରି ଆମେ ଦେଖିଥାଉ କାହିଁକି ଅଧିକା ବ୍ଲିଡ଼ିଂ ହେଉଛି। ତ ଯେତେ ବି ଜଣ ଆପଣଙ୍କ ସମସ୍ତଙ୍କ ହେଭି ବ୍ଲିଡ଼ିଂ ହେଉଛି, ତାର ଟ୍ରିଟମେଣ୍ଟ କ'ଣ? ଟ୍ରିଟମେଣ୍ଟ ହେଉଛି ପ୍ରଥମେ ବ୍ଲିଡ଼ିଂକୁ ବନ୍ଦ କରିବାକୁ ପଡ଼ିବ। ତ ବ୍ଲିଡ଼ିଂ ବନ୍ଦ କରିବା ପାଇଁ ଆମ ପାଖେ ଡିଫରେଣ୍ଟ ମେଡ଼ିସିନ ମାନେ ଅଛି। ପେନ୍ ହେଉଛି ବୋଲେ ପେନ୍କୁ ବି ବନ୍ଦ କରିବାକୁ ପଡ଼ିବ। ସେଥିପାଇଁ ଆମ ପାଖେ ଆଡ଼ଭାନ୍ସ ଔଷଧ ମାନେ ଅଛି। ମୁଁ ଔଷଧ ଦେଇକରି, ଯେମିତି ଗୋଟେ ଏକ୍ଜାମ୍ପଲ୍ ହେଉଛି ଟ୍ରାନେକ୍ସାମିକ୍ ଏସିଡ୍, ତ ସେଇଟା ଆମେ ଦେଇକରି ବହୁତ ଜାଗାରେ ବ୍ଲିଡ଼ିଂ ବନ୍ଦ କରିବା ପାଇଁ ଔଷଧ ଦିଆଯାଇଥାଏ। ତା ସହିତ ପେନ୍ ପାଇଁ ଏନସେଡ୍ ବୋଲି ଡିଫରେଣ୍ଟ ଔଷଧ ମାନେ ଅଛି, ଔଷଧ ଦିଆଯାଇଥାଏ। କିନ୍ତୁ ଆପଣ ସମସ୍ତଙ୍କୁ ବୁଝିବାକୁ ପଡ଼ିବ, ଖାଲି ବ୍ଲିଡ଼ିଂ ବନ୍ଦ କରିଦେଲେ କି ପେନ୍ ବନ୍ଦ କରିଦେଲେ ହେବ ନାହିଁ। ଆମେ ତା ରୁଟ୍ କଜ୍ଟା ଦେଖିବାକୁ ପଡ଼ିବ, କାହିଁକି ହେଉଛି। ତ ସେଥିପାଇଁ ଆପଣଙ୍କର ଯେମିତି ଯେଉଁ କଜ୍ ପାଇଁ ମନେକର ଟ୍ୟୁମର୍ ଅଛି, ଫାଇବ୍ରଏଡ଼ ଅଛି, ଫାଇବ୍ରଏଡ଼ ବାହାର କରିବାକୁ ପଡ଼ିବ। ହର୍ମୋନାଲ୍ ପ୍ରୋବ୍ଲେମ୍ ଅଛି, ତ ସେତେବେଳେ ହରମୋନ୍କୁ ଠିକ୍ କରିବାକୁ ପଡ଼ିବ। ବହୁତ ଟାଇମ୍ରେ କେତେ ଜଣଙ୍କ ବ୍ଲିଡ଼ିଂ ପ୍ରୋବ୍ଲେମ୍ ଥାଏ। ତ ବ୍ଲିଡ଼ିଂ ପ୍ରୋବ୍ଲେମ୍ ଯଦି ତାଙ୍କର କୋଆଗୁଲେସନ୍ ପ୍ରୋଫାଇଲ୍ ମୁଁ କରିଥାଏ, କୋଆଗୁଲେସନ୍ ପ୍ରୋଫାଇଲ୍ କିଛି ବ୍ଲିଡ଼ିଂ ଟେଣ୍ଡେନ୍ସି ଅଛି କି ଦେଖିବାକୁ ପଡ଼ିଥାଏ। ଦେଖିବେ କେତେ ଜଣଙ୍କର ବ୍ଲିଡ଼ିଂ ଟେଣ୍ଡେନ୍ସି ପାଇଁ ବି ଅଧିକା ବ୍ଲିଡ଼ିଂ ହେଉଥାଏ, ତ ତାଙ୍କୁ ଆମେ ଚିକିତ୍ସା କରିକି ଆମେ ତାକୁ ଠିକ୍ କରିପାରିବା। ତ ଆଜି ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଯେତେ ବି ମା ମାନେ, ଝିଅମାନେ, ଯେତେବେଳେ ଆପଣଙ୍କର ହେଭି ବ୍ଲିଡ଼ିଂ ଯେଉଁମାନଙ୍କର ହେଉଛି, ଯେଉଁମାନଙ୍କର ଏଇ ପ୍ରୋବ୍ଲେମଟା ଫେସ୍ କରୁଛି, ଆପଣ ସମସ୍ତଙ୍କୁ କେବେ ନିଜକୁ ନେଗ୍ଲେକ୍ଟ କରିବେ ନାହିଁ। ବହୁତ ଜଣ ମୁଁ ଦେଖେ, ତାମାନେ ନିଜେ ନେଗ୍ଲେକ୍ଟ କରିକିରି ବହୁତ ହଇରାଣ ହେଇକି ଆସନ୍ତି। ବହୁତ ଟାଇମ୍ରେ ଲାଷ୍ଟ ମୋମେଣ୍ଟରେ ସେମାନେ ଆସିକି ମୋତେ ପହଞ୍ଚନ୍ତି। ପହଞ୍ଚିଲା ପରେ ତାଙ୍କୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରିବାକୁ, କେତେବେଳେ ବ୍ଲଡ଼ ଚଢ଼େଇବାକୁ ପଡ଼ିଥାଏ ବି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଯେତେବେଳେ ଆପଣ ଦେଖିବେ ନିଜ ନର୍ମାଲ ସାଇକେଲରୁ ଯଦି କିଛି ଭେରିଏସନ୍ ହେଉଛି, ଅଲଗା ହେଉଛି କିଛି, ସେଟା କିଛି ଲୁଚେଇବାର ନାହିଁ। ଆପଣ ଯେ ଗାଇନିକ୍ ସ୍ପେଶାଲିଷ୍ଟ ହିସାବରେ କହୁଛି, ବହୁ ଜଣ ମା ମାନେ ସେତେବେଳେ ଆସିକିରି ସେଇ ଜିନିଷଟା ତାଙ୍କ ଅସୁବିଧାଟା ଜଣେଇଥାନ୍ତି। ଜଣେଇଲା ପରେ ତାଙ୍କ ସେ ରୋଗଟା ଚିକିତ୍ସା ହେଇଥାଏ। ତାପରେ ସେମାନେ ତାଙ୍କ ଖୁସିରେ ତାଙ୍କ ଲାଇଫଟା ଲିଡ୍ କରିଥାନ୍ତି। ତେଣୁ ଏ ଜିନିଷକୁ କେତେବେଳେ ନିଜ ଶରୀରକୁ କେତେବେଳେ ନେଗ୍ଲେକ୍ଟ କରିବେ ନାହିଁ। ଠିକ୍ ଅଛି, ଧନ୍ୟବାଦ। ଆମ ଯେତେ।